ହଂକଂରେ ଗୋଟେ ଶିଶୁ ଜନ୍ମ ହେଲା। ହେଲେ ଜେନେରାଲି ଛୁଆଟା ଜନ୍ମ ହେଲା ପରେ ସମସ୍ତେ ବହୁତ ହାପି ଫିଲ୍ କରିଥାନ୍ତି, କିନ୍ତୁ ସେଠାରେ ଛୁଆ ଜନ୍ମ ହେଲା ପରେ ସେଇଠି ଥିବା ଡକ୍ଟର୍ସ, ପ୍ୟାରେଣ୍ଟସ୍, ଫ୍ୟାମିଲି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। 18 ସେଞ୍ଚୁରୀରେ ଥାଇଲାଣ୍ଡ ମହାରାଣୀ ଡଙ୍ଗାରେ ଗତି କରିବା ସମୟରେ ଡଙ୍ଗାଟା ଓଲଟିକି ପାଣିରେ ପଡ଼ିଗଲେ। ହେଲେ ତାଙ୍କେ ପାଣିରେ ବୁଡ଼ି ଯାଉଥିବାର ସେଠାରେ ଥିବା ଲୋକମାନେ ଏବଂ ସେଠାରେ ଥିବା ଗାର୍ଡ ଦେଖୁଛନ୍ତି, କିନ୍ତୁ ତାଙ୍କ ମଧ୍ୟରୁ କେହି ବି ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କଲେ ନାହିଁ। ଆକ୍ଚୁଆଲି ତାଙ୍କୁ ହେଲ୍ପ ନ କରିବାର ରିଜନଟା କଣ? ଆପଣମାନଙ୍କ ମଧ୍ୟରୁ କେହି ନା କେହି ପ୍ରଭୁ ଶ୍ରୀ ହନୁମାନଙ୍କ ଭକ୍ତ ଥିବେ। ହେଲେ ଆପଣ ଜାଣିଛନ୍ତି ହନୁମାନ ଅରେଞ୍ଜ କଲରରେ କାହିଁକି ଥାଆନ୍ତି ବୋଲି?
ଗାଇସ୍, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ରେ ରଖନ୍ତୁ, କାହିଁକି ନା ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଗାଇସ୍। ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ଟିକେ ମୋଟିଭେଟ୍ କଲା ପରି ହୋଇଥାଏ। ଆଣ୍ଡ ଚାଲନ୍ତୁ, କିଛି ବି ଲେଟ୍ ନ କରି ଭିଡ଼ିଓଟା ଷ୍ଟାର୍ଟ କରିବା। Fact number 1।
ଆପଣ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ଫ୍ଲାୱରିଂ ପ୍ଲାଣ୍ଟ ଦେଖିଥିବେ, କିନ୍ତୁ ମୁଁ ଏବେ ଆପଣଙ୍କୁ ଦେଖେଇବା ଫୁଲ ଗଛଟା ହେଲା ଦୁନିଆର ସବୁଠୁ ଛୋଟ ଫୁଲ ଗଛ ଆଣ୍ଡ ତାର ନାଁଟା ହେଲା ୱଲପିଆ ଗ୍ଲୋବୋସା। ଏଇଟା ହିଁ ସବୁ ଫୁଲ ଗଛଠୁ ଅତି ଛୋଟ ଫୁଲ ଗଛ। ଆଣ୍ଡ ଆହୁରି ଏକ ଇଣ୍ଟରେଷ୍ଟିଂ କଥା ହେଲା, ଏହି ଛୋଟ ଗଛରେ ହେବା ଫ୍ରୁଟ୍ସ ମଧ୍ୟ ଅତି ଛୋଟ ହୋଇଥାଏ। ସୋ ଏହି ଗଛରୁ ମିଳିବା ଫଳ ମଧ୍ୟ ଦୁନିଆରେ ସବୁ ଫଳଠାରୁ ବି ବହୁତ ଛୋଟ ହୋଇଥାଏ।
Fact number 2।
ଆପଣମାନଙ୍କ ମଧ୍ୟରୁ କେହି ନା କେହି ପ୍ରଭୁ ଶ୍ରୀ ହନୁମାନଙ୍କ ଭକ୍ତ ଥିବେ। ହେଲେ ଆପଣ ଜାଣିଛନ୍ତି ହନୁମାନ ଅରେଞ୍ଜ କଲରରେ କାହିଁକି ଥାଆନ୍ତି ବୋଲି? ଥରେ ହନୁମାନ ସୀତାଙ୍କୁ ପଚାରିଲେ, ଆପଣ ମଥାରେ ସିନ୍ଦୁର କାହିଁକି ଲଗାଉଛନ୍ତି ବୋଲି। ଏବଂ ମା ସୀତା ଉତ୍ତର ଦେଲେ, ମୋ ପ୍ରଭୁ ଶ୍ରୀରାମ ସର୍ବଦା ସୁସ୍ଥ ସବଳ ଓ ସବୁବେଳେ ଖୁସିରେ ରୁହନ୍ତୁ ବୋଲି ମୁଁ ମୋ ମଥାରେ ସିନ୍ଦୁର ଲଗାଏ ବୋଲି। ଏହା ଶୁଣି ହନୁମାନ ମୋ ପ୍ରଭୁ ଶ୍ରୀରାମ ସର୍ବଦା ସୁସ୍ଥ ଏବଂ ଖୁସି ରୁହନ୍ତୁ ବୋଲି ତାଙ୍କ ଦେହ ସାରା ସିନ୍ଦୁର ଲଗେଇ ହୋଇଥିଲେ ଓ ଏହି ସିନ୍ଦୁରକୁ ବଜରଙ୍ଗୀ କହିଥାନ୍ତି। ଏହା ଯୋଗୁଁ ହନୁମାନଙ୍କୁ ବଜରଙ୍ଗ ବାଲି ବୋଲି ଡାକିଥାନ୍ତି। ଭେରି ଇଣ୍ଟରେଷ୍ଟିଂ ଗାଇସ୍। ଆପଣଙ୍କ ମଧ୍ୟରୁ କିଏ ଯଦି ହନୁମାନ ଭକ୍ତ ଥିଲେ ଜୟ ଶ୍ରୀ ହନୁମାନ ବୋଲି କମେଣ୍ଟ କର।
Fact number 3।
ଏଇଠି ଦେଖାଯିବା ପରଫ୍ୟୁମ୍ ଯଦି ଆପଣ ବାଇ କଲେ, ଏହା ଆପଣଙ୍କୁ ଏକ ଅଲ୍ ଆଉଟ୍ ଭାବରେ ମଧ୍ୟ କାମ କରିଥାଏ, କାହିଁକି ନା ଏହି ପରଫ୍ୟୁମର ସ୍ମେଲଟା ବହୁତ ଆକର୍ଷଣୀୟ ହୋଇଥାଏ ଆଣ୍ଡ ମଶା ମଧ୍ୟ ଆପଣଙ୍କ ପାଖକୁ 2 ଘଣ୍ଟା ପର୍ଯ୍ୟନ୍ତ ଆସିନଥାଏ। ଏହା ଭିକ୍ଟୋରିଆ ସିକ୍ରେଟ ବ୍ରାଣ୍ଡର ହିଁ ଏକ ଫେମସ୍ ପରଫ୍ୟୁମ୍ ବୋଲି କହିଥାନ୍ତି।
Fact number 4।
18 ସେଞ୍ଚୁରୀରେ ସୁନନ୍ଦା ରତ୍ନକୁମାରୀ ଥାଇଲାଣ୍ଡ ମହାରାଣୀ ଥିଲେ। ହେଲେ ଗୋଟେ ଦିନ ତାଙ୍କେ ଓ ତାଙ୍କ ଛୋଟ ଝିଅ ନଦୀରେ ଏକ ଡଙ୍ଗାରେ ବସି ରାଜମହଲ ଆଡ଼କୁ ଯାଉଥିଲେ। ହେଲେ ଅନଫର୍ଚୁନେଟଲି ଡଙ୍ଗାଟା ଓଲଟି ଯାଇ ରାଣୀ ଓ ତାଙ୍କ ଝିଅ ପାଣିରେ ପଡ଼ିଗଲେ ଆଣ୍ଡ ରକ୍ଷା କର, ରକ୍ଷା କର ବୋଲି ଡାକ ଛାଡୁଛନ୍ତି। ହେଲେ ସେଠାରେ ଥିବା ଲୋକମାନେ, ସୈନିକମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ ତାଙ୍କ ମଧ୍ୟରୁ କେହି ବି ରକ୍ଷା କରିବାକୁ ସାହସ କରିଲେ ନାହିଁ, କାରଣ ସେହି ସମୟରେ ଥାଇଲାଣ୍ଡର ରାଣୀମାନଙ୍କୁ ଛୁଇଁବା ପରମିଶନ କାହାରିକୁ ବି ନାହିଁ। ରାଜା ଓ ତାଙ୍କ ପରିବାରର ସଦସ୍ୟ ଛଡ଼ା ଅଲଗା କୌଣସି ବ୍ୟକ୍ତି ମହାରାଣୀକୁ ଛୁଇଁଲେ ତାଙ୍କର ଦୁଇ ହାତକୁ କାଟି ଦିଅନ୍ତି। ଆଣ୍ଡ ଏହି ଡର କାରଣରେ ଯେତେବେଳେ ତାଙ୍କେ ପାଣିରେ ବୁଡ଼ି ଯାଉଛନ୍ତି, ସେହି ସମୟରେ ସେଠାରେ ଥିବା ସେନାଧିପତି ସେଠାରେ ଥିବା ସବୁ ଲୋକମାନଙ୍କୁ କହିଲା, ଜାଗ୍ରତ, ଯଦି କିଏ ମହାରାଣୀକୁ ଛୁଇଁବାକୁ ଚେଷ୍ଟା କଲେ। ତାପରେ ରାଣୀ ପାଣିରେ ବୁଡ଼ି ମରିଗଲେ। ଆଣ୍ଡ ଯେତେବେଳେ ରାଜା ଏହି ବିଷୟରେ ଜାଣିଲା ପରେ ସେଇ ସେନାଧିପତିକୁ ଏକ ବହୁତ ବଡ଼ ପନିଶମେଣ୍ଟ ଦେଲେ ଏବଂ ସେଠାରେ ଥିବା ସମସ୍ତଙ୍କୁ ରାଜା ଏହା କହିଲେ, ଦୁର୍ଘଟଣା ସମୟରେ ରାଣୀଙ୍କୁ ରକ୍ଷା କରିବା ଭୁଲ ହୋଇନଥାଏ ବୋଲି। ସୋ ଏହା ଦ୍ୱାରା ଏଇଟା ଜଣା ପଡ଼ିଲା ଯେ ଯେକୌଣସି ରୁଲ ରଖିବା ପୂର୍ବରୁ ଆଗ ପଛ ଭାବି ଚିନ୍ତି ରଖିବା ଦରକାର।
Fact number 5।
ହଂକଂରେ ଗୋଟେ ଶିଶୁ ଜନ୍ମ ହେଲା। ହେଲେ ଜେନେରାଲି ଛୁଆଟା ଜନ୍ମ ହେଲା ପରେ ସମସ୍ତେ ବହୁତ ହାପି ଫିଲ୍ କରିଥାନ୍ତି। କିନ୍ତୁ ସେଠାରେ ଛୁଆ ଜନ୍ମ ହେଲା ପରେ ସେଇଠି ଥିବା ଡକ୍ଟର୍ସ, ପ୍ୟାରେଣ୍ଟସ୍, ଫ୍ୟାମିଲି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ସେଇ ଜନ୍ମ ହେବା ବେବିର ପେଟଟା ବହୁତ ବଡ ଆକାରରେ ଥିଲା। କିପରି ମାନେ ଜଣେ ଗର୍ଭବତୀ ମହିଳାର ପେଟ ଦେଖିବାକୁ କିପରି ଥାଏ, ଠିକ ସେଇଭଳି। ଡକ୍ଟର ସେଇ ଛୁଆର ପେଟକୁ ସ୍କାନ କଲାରୁ ଜଣା ପଡ଼ିଲା ଯେ ସେ ଛୁଆଟା ପ୍ରେଗନେଣ୍ଟ ବୋଲି ଏବଂ ସେଇ ବେବି ପେଟରେ ଦୁଇ ଜଣ ଯାଆଁଳା ପିଲା ବଢୁଛନ୍ତି ବୋଲି। ଏବଂ ଏହି ବିଷୟ ଶୁଣି ପୁରା ଦୁନିଆଟା ଆଶ୍ଚର୍ଯ୍ୟ ହୋଇଗଲା। ଆଣ୍ଡ ମୁଁ ଏହାକୁ ଡିପରେ ଷ୍ଟଡି କଲାରୁ ଜଣା ପଡ଼ିଲା, ଏହି ବେବିକୁ ଆସିବା କଣ୍ଡିସନକୁ ମେଡିକାଲ ଫିଲ୍ଡରେ ଫିଟସ୍ ଇନ୍ ଫିଟସ୍ କହିଥାନ୍ତି, ମାନେ ବେବି ପେଟରେ ହିଁ ଆହୁରି ଏକ ବେବି ଗ୍ରୋ ହେବା। ଆଣ୍ଡ ଏହି କଣ୍ଡିସନ ହେଲା ବହୁତ ରେର୍। କେତେ ରେର୍ ମାନେ ମାତ୍ର 5 ଲକ୍ଷ ବେବିସ୍ ମଧ୍ୟରୁ ଜଣକୁ ଆସିଥାଏ। ଆଣ୍ଡ ଆମ ସାଇନ୍ସ ମଧ୍ୟ ଏହାକୁ ଏବେ ପର୍ଯ୍ୟନ୍ତ ଏକ୍ସପ୍ଲେନ୍ କରିପାରୁନାହିଁ ଯେ କିପରି ବେବି ଭିତରେ ବେବି ଗ୍ରୋ ହୋଇପାରିବ ବୋଲି। ଆଣ୍ଡ ଏହା ଏବେ ପର୍ଯ୍ୟନ୍ତ ମେଡିକାଲ ଫିଲ୍ଡରେ ଏକ ରହସ୍ୟ ହୋଇକି ହିଁ ରହିଗଲା।
Fact number 6.
Guys, calories burn କରିବା ପାଇଁ ଜିମ୍, ୱାକିଂ, ଏକ୍ସରସାଇଜ କରିବା ଦ୍ୱାରା ହିଁ କ୍ୟାଲୋରିଜ ବର୍ନ ହେବ ବୋଲି ଯଦି ଆପଣ ଭାବୁଛନ୍ତି, ତାହେଲେ ଆପଣ ଭୁଲ। ମୁଭିଜ ଦେଖିବା ଦ୍ୱାରା ମଧ୍ୟ କ୍ୟାଲୋରିଜ ବର୍ନ ହୋଇଥାଏ। ଏହା କିପରି ଭାବୁଛ ନା? ରିସେଣ୍ଟଲି ଏକ ସର୍ଭେରେ 90 ମିନିଟ୍ସ ହରର ମୁଭି ଦେଖିବା ଦ୍ୱାରା 113 କ୍ୟାଲୋରିଜ ବର୍ନ ହୋଇଥାଏ ବୋଲି ଜଣାପଡ଼ିଲା। ମାନେ ଏହା ଆମେ 30 ମିନିଟ୍ସ ୱାକ୍ କଲେ ଯେତିକି କ୍ୟାଲୋରିଜ ବର୍ନ ହୋଇଥାଏ, ଠିକ୍ ସେତିକି ଆମେ ହରର ମୁଭିଜ ଦେଖିବା ଦ୍ୱାରା ହୋଇଥାଏ।
ଗାଇସ୍, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଏହି ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲେ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ସେୟାର କରନ୍ତୁ।
ଆପଣ
ଆଣ୍ଡ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓସ୍ ଦେଖିବା ପାଇଁ ଆସ୍କ ମି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.